ହକି ବିଶ୍ୱକପ୍କୁ ନେଇ ସମସ୍ତଙ୍କ ମଧ୍ୟରେ ଉତ୍ସାହ। ମ୍ୟାଚ୍କୁ ନେଇ ରାଉରକେଲା ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ପ୍ରଶିକ୍ଷଣ ନେଉଥିବା ଛାତ୍ରଛାତ୍ରୀ କେତେ ଉତ୍ସାହିତ ଅଛନ୍ତି, ସେମାନଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ଅଶୋକ ଦାସ।
ଆଜି ଆରମ୍ଭ ହେବ ହକିର ମହାକୁମ୍ଭ ବିଶ୍ୱକପ୍ ହକି 2018। ଆମେ ହେଉଛୁ ରାଉରକେଲା ସ୍ପୋର୍ଟସ ହଷ୍ଟେଲରେ। ଏହି ସ୍ପୋର୍ଟସ ହଷ୍ଟେଲରୁ ଏପର୍ଯ୍ୟନ୍ତ 68 ଜଣ ଇଣ୍ଟରନ୍ୟାସନାଲ ପ୍ଲେୟାର ବାହାରି ସାରିଛନ୍ତି। ଯେହେତୁ ସ୍ପୋର୍ଟସ ହଷ୍ଟେଲ ହେଉଛି ସୁନ୍ଦରଗଡ଼ ଜିଲ୍ଲାର ହକିର ଏନ୍ତୁଡ଼ିଶାଳ, ଏଇଠୁ ଅନେକ ହକି ପ୍ଲେୟାର ବାହାରିକି ଆଜି ଦେଶ ତଥା ବିଦେଶରେ ନାଁ ଅର୍ଜନ କରିଛନ୍ତି। ସେଇ କୁନି କୁନି ପିଲା ଯେଉଁମାନେ ହକି ପ୍ରତି ଆଗ୍ରହ ପ୍ରକାଶ କରି ଏହି ହଷ୍ଟେଲରେ ପ୍ରଶିକ୍ଷଣ ନେଉଛନ୍ତି, ତାଙ୍କ ସହିତ କଥା ହେବା, କ'ଣ ତାଙ୍କ ମନରେ ରହିଛି ଆଜି ବିଶ୍ୱକପ୍ ହକିକୁ ନେଇ। କ'ଣ କହିବ ପିଲାମାନେ, ଯେହେତୁ ଆଜି ବିଶ୍ୱକପ୍ ହକି ଆରମ୍ଭ ହେବାକୁ ଯାଉଛି ଏବଂ ଠିକ୍ ସନ୍ଧ୍ୟା 7ଟା ସମୟରେ ଭାରତ ଭେଟିବ ସାଉଥ ଆଫ୍ରିକାକୁ, କ'ଣ କହିବ ତମେ?
ଆମେମାନେ ଆମର ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇଟା ବିଶ୍ୱକପ୍ ଚାଲିଛି। ଆମେମାନେ ଆମ ହଷ୍ଟେଲର ସମସ୍ତ ଛାତ୍ରଛାତ୍ରୀମାନେ ଏବଂ ଆମ ଇଣ୍ଡିଆର ସମସ୍ତ ମାନେ ବହୁତ ଖୁସି ଅଛନ୍ତି। ଆଉ ଏଇଟା ବି ଆଶା ରଖିଛନ୍ତି କି ସମସ୍ତଙ୍କ ମନରେ ଆଶା ଅଛି କି ଆମ ଇଣ୍ଡିଆ ଜିତୁ ଆଉ ୱାର୍ଲଡ଼ କପ୍ଟି ସେ ନେଉ।
ତମ ଏଇ ସ୍ପୋର୍ଟସ ହଷ୍ଟେଲରୁ ତମର ଯେଉଁ ବଡ଼ ଭାଇ ଜଣେ ଅଛନ୍ତି ଅମିତ ରୋହିଦାସ, ସେ ମଧ୍ୟ ଖେଳୁଛନ୍ତି ଆଜି, ତ କ'ଣ କହିବ ସେଇ ବଡ଼ ଭାଇଙ୍କୁ ନେଇ ଯେଉଁ ତମେ ସ୍ୱପ୍ନ ଦେଖିଥିଲ ଯେ ଦେଖୁଛ କି ଯେ ଆଗାମୀ ଦିନରେ ତାଙ୍କରି ଭଳିଆ ଜଣେ ତମେ ଭଲ ଖେଳାଳି ଇଣ୍ଟରନ୍ୟାସନାଲ ପ୍ଲେୟାର ହେଇ ବାହାରିବ?
ଆଶା କରୁଛି କି ସେ ଯେଉଁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଖେଳୁଛନ୍ତି ସେ ଭଲରେ ଖେଳନ୍ତୁ ଆଉ ଆମ ହଷ୍ଟେଲର ମୁଁ ଏବଂ ସମସ୍ତ ଛାତ୍ରଛାତ୍ରୀମାନେ ବି ତାଙ୍କ ପରି ଖେଳିକି ଇଣ୍ଡିଆ ଟିମ୍ରେ ଖେଳିବାକୁ ଯାଆନ୍ତୁ।
ଆଉ ଜଣେ ଅଛନ୍ତି ଖେଳାଳି, କ'ଣ କହିବ ଯେହେତୁ ଆଜି ହକିର ବିଶ୍ୱକପ୍ ଆରମ୍ଭ ଏବଂ ଭାରତ ସିଧା ଭେଟୁଛି ସାଉଥ ଆଫ୍ରିକା, କ'ଣ କହିବ ଭାରତ ପ୍ରତି?
ଏ ପ୍ରଥମ ଥର ଓଡ଼ିଶାରେ ବିଶ୍ୱକପ୍ ହେଉଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସାଉଥ ଆଫ୍ରିକା ସହିତ ଭେଟିବେ ଭାରତ ବାଲା ହେଲେ ସେମାନେ ବହୁତ ଭଲ ଖେଳ ପ୍ରଦର୍ଶନ କରିକି ଏ ଦର୍ଶକମାନଙ୍କୁ ଫିନ୍ ତାଙ୍କ ମନକୁ ଜିଣିପାରିବେ ଆଉ ଭଲ ଖେଳିକି ବିଜୟ ଲାଭ କରିବେ।
ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ଇଣ୍ଡିଆ, ଇଣ୍ଡିଆ, ଇଣ୍ଡିଆ। ଆଜି ଇଣ୍ଡିଆ ସାଉଥ ଆଫ୍ରିକାକୁ ପରାସ୍ତ କରି ନିଶ୍ଚୟ ବିଜୟ ଲାଭ କରିବ। ସ୍ୱଦେଶୀ ମାଟିରେ, ଓଡ଼ିଆ ମାଟିରେ, ଓଡ଼ିଶାର ମାଟିରେ ଆଜି ଭାରତ ଭେଟୁଛି ସାଉଥ ଆଫ୍ରିକାକୁ। ଆଉ ଜଣେ ଅଛନ୍ତି ଖେଳାଳି ଯିଏକି ଖେଳ ଶିଖୁଛନ୍ତି ଏବଂ ପ୍ରଶିକ୍ଷଣ ନେଉଛନ୍ତି।
ଆମେ ବହୁତ ଖୁସି ଅଛୁ କି ଏଥର ପୁରୁଷ ହକି ବିଶ୍ୱକପ୍ ଆମ ଓଡ଼ିଶାରେ ଅଛି ଓ ଆମ ଓଡ଼ିଶାର ଦୁଇଟି ପୁଅ ବୀରେନ୍ଦ୍ର ଲାକଡ଼ା, ଅମିତ ରୋହିଦାସ ମଧ୍ୟ ସେ ଭାରତୀୟ ଦଳରେ ଅଛନ୍ତି ଓ ସେମାନେ ଭଲରେ ଖେଳିବେ ବୋଲି ଆମେ ଆଶା କରିଛୁ ଓ ନିଶ୍ଚୟ ବିଶ୍ୱକପ୍କୁ ଜିଣିପାରିବେ ବୋଲି ଆମେ ବିଶ୍ୱାସ ରଖିଛୁ।
ସମସ୍ତଙ୍କର ଗୋଟିଏ କଥା ଯେ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ ଆଜି ଭାରତ ସାଉଥ ଆଫ୍ରିକା ପରାସ୍ତ କରିବ ଏବଂ ପରାସ୍ତ କରି ବିଜୟର ବାନା ଉଡ଼ାଇବ। ପାନପୋଷ ସ୍ପୋର୍ଟସ ହଷ୍ଟେଲ ପରିସରରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ, ନ୍ୟୁଜ୍ 7।